ଆନନ୍ଦପୁର ମହାବିଦ୍ୟାଳୟରେ ତମାଖୁ ବର୍ଜନ ସଚେତନତା କାର୍ଯ୍ୟକ୍ରମ। ଆନନ୍ଦପୁର ମହାବିଦ୍ୟାଳୟରେ ତମାଖୁ ବର୍ଜନ ସଚେତନତା କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ନାରାୟଣ ମିଶ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅଧ୍ୟାପକ ରଘୁଦୀପ ନାଗ ତାଙ୍କ ସଂଯୋଜନାରେ ପ୍ରଥମେ ପୁଷ୍ପଲତା ରାମ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ।
ତୁମ ପରି ଆଉ କିଏ ହେବ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଯୁବ ରେଡ୍କ୍ରସର ଉପଦେଷ୍ଟା ପୂର୍ଣ୍ଣାନନ୍ଦ ପାର୍ଥସାରଥୀ ଶଙ୍ଖୁଆ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର ନିମାଇଚରଣ ରାଉତ, ଡକ୍ଟର ଦିବ୍ୟଜ୍ୟୋତି ଭୂୟାଁ, ପ୍ରାଧ୍ୟାପକ ଶିବଚରଣ ବେହେରା, ଅଧ୍ୟାପିକା ଅନିତା ଦାସ, ଭାରତୀ ସାହି ପ୍ରମୁଖ ଯୋଗଦାନ ଦେଇଥିଲା ବେଳେ ମୁଖ୍ୟ ବକ୍ତା ଭାବେ ପୁରୁଣା ବାନ୍ଧଗଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ସୁନାମଧନ୍ୟ ଡାକ୍ତର ଆଶୁତୋଷ ଜେନା ଯୋଗଦେଇ ତମାଖୁ ସେବନର ଭୟଙ୍କରତା ଉପରେ ଆଲୋଚନା କରିବା ସହିତ ସଚେତନତା ହିଁ ଏକମାତ୍ର ସୁରକ୍ଷା ବୋଲି ମତ ରଖିଥିଲେ। ଡକ୍ଟର ଶକ୍ତିପ୍ରସାଦ ମହାପାତ୍ର, ଡକ୍ଟର ଉତ୍ତମ କୁମାର ପାଣିଗ୍ରାହୀ, ପ୍ରିୟ ସାରଥୀ ମହାପାତ୍ର, ବିଜୟ କୁମାର ସାହୁ, ବିଶ୍ୱରଞ୍ଜନ ସାହୁ, ସବିନା ଆରା ବେଗମ, ତନୁଶ୍ରୀ ପଣ୍ଡା ତଥା ଯୁବ ରେଡ୍କ୍ରସର ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀ ସମସ୍ତେ ଉପସ୍ଥିତ ଥିଲେ। ବରିଷ୍ଠ ଯୁବ ରେଡ୍କ୍ରସ ଉପଦେଷ୍ଟା ପ୍ରଫୁଲ୍ଲ କୁମାର ପଣ୍ଡା କାର୍ଯ୍ୟକ୍ରମକୁ ପରିଚାଳନାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟ ଦାସଙ୍କ ରିପୋର୍ଟ, ଓଟିଆଇ ଟିଭି।